ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଶା ପ୍ରସିଦ୍ଧ ମୁଢ଼ି ଘାଣ୍ଟ। ଆଜି ଆମେ ଏହି ମୁଢ଼ି ଘାଣ୍ଟଟିକୁ ଟିକେ ନୂଆ ପ୍ରୋସେସ୍ରେ ତିଆରି କରିବା, ଯେଉଁଥିରେ କି ଆପଣଙ୍କୁ ଏହି ମୁଢ଼ି ଘାଣ୍ଟଟିକୁ ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିବ ଆଉ ଖାଇବାକୁ ମଧ୍ୟ ଏହି ମୁଢ଼ି ଘାଣ୍ଟଟି ବହୁତ ସ୍ୱାଦିଷ୍ଟ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟିକୁ। ପ୍ରଥମେ ଆମେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଗରମ କରିନେବା ଓ ସେଥିରେ କିଛି ମାଛ ମୁଣ୍ଡ ଓ ଲାଞ୍ଜ ଦେଇଦେବା। ଏଥିରେ ମୁଁ ମାଛର ପିସ୍ ଗୁଡ଼ିକ ମଧ୍ୟ ଦେଇଛି। ଏଥିରେ ଅଧିକ ମାଛ ଆଡ଼୍ କରିବା ଦ୍ୱାରା ମୁଢ଼ି ଘାଣ୍ଟଟିର ଟେଷ୍ଟଟି ବହୁତ ଭଲ ହେବ। ଏଠି ମୁଁ ରୋହି ମାଛ ନେଇଛି, ଆପଣ ଯେକୌଣସି ମାଛ ଏଥିରେ ୟୁଜ୍ କରିପାରିବେ। ମାଛଟିକୁ ଛାଣିଲା ବେଳକୁ ଯେପରି ତେଲ ଛିଟକିବନି, ସେଥିପାଇଁ ଆମେ ଏହାକୁ ଘୋଡ଼େଇକି ଛାଣିବା। ଏଠି ଦେଖନ୍ତୁ, ମାଛର ଗୋଟେ ପଟ ହେଇଗଲାଣି। ଏବେ ଆମେ ଏହାକୁ କେୟାରଫୁଲି ଓଲଟେଇ ଦେବା। ଗୋଟିଏ ପଟ ଭଲ ଭାବରେ ଲାଲ ହେଇଗଲା ପରେ ଆମେ ଏହାକୁ ଆଉ ଗୋଟେ ପଟକୁ ଓଲଟେଇ ଦେବା। ଏଠି ଦେଖନ୍ତୁ, ମାଛ ଗୁଡ଼ିକ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଏବେ ଆମେ ସେହି ବାକି ଥିବା ତେଲରେ 5ରୁ 6ଟି ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି ପକାଇବା। ଏଠି ମୁଁ ବଡ଼ ବଡ଼ 5-6ଟି ପିଆଜ ନେଇଛି ଓ ଏହାକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଆମେ ଏହି ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଲାଲ ହେବା ଭିତରେ ଚାଲନ୍ତୁ ଆମେ ମସଲାର ପ୍ରିପାରେସନ୍ କରିବା। ଏଠି ମୁଁ 2ଟି ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି। ଏଥିରେ ଆମେ କିଛି କାଟିକି ରଖିଥିବା ଅଦା ଆଡ଼୍ କରିବା ଓ 2ରୁ 3ଟି ପିଆଜ ଦେଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଆ ଭିତରେ ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଅଧା ପିଆଜକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଅଧା ଅଧି ପିଆଜକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ବାକିତକ ପିଆଜକୁ ଆମେ ଗୋଟେ ସାଇଡ଼୍ କରିନେବା। ଏବେ ଆମେ ଏହି ତେଲରେ କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଓ ବଡ଼ ଅଳେଇଚ ଓ ଗୋଟିଏ ଛୋଟ ଜାବିତ୍ରୀ ଆଡ଼୍ କରିବା। 2ଟି ତେଜପତ୍ରକୁ ଛିଣ୍ଡେଇକି ପକାଇବା। ଏସବୁତକ ଗୋଟା ଗରମ ମସଲା ଗୁଡ଼ିକୁ ଟିକେ ଭାଜି ନେବା, ଯାହାଦ୍ୱାରା କି ମସଲାର ଫ୍ଲେଭରଟି ତେଲରେ ମିଶିଯିବ। ଏବେ ଆମେ ଏହି ସମୟରେ ଏଥିରେ ବାଟିକି ରଖିଥିବା ମସଲା ଆଡ଼୍ କରିବା। ଏଠି ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ମସଲା ଲାଗିଥିଲା, ତାକୁ ମୁଁ ଧୋଇକି ଏହି ମସଲାରେ ଦେଇଦେଲି। ଏବେ ଆମେ ଏହି ମସଲାରେ 1.5 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଆପଣ ଯେତିକି ଲଙ୍କା ଗୁଣ୍ଡ ଖାଉଥିବେ, ସେ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବେ। 2 ଟି ସ୍ପୁନ୍ ଫୁଲ୍ ଜିରା ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆପଣ ଏହି ମସଲାଟିକୁ ଭଲ ଭାବରେ ମିକ୍ସ କରିନେବେ ଓ ଏହାକୁ ଭଲ ଭାବରେ କଷି ନେବେ। ମସଲାଟିକୁ କଭର କରିଦେବା, ଆମେ ଏହାକୁ ଭଲ ଭାବରେ କଷି ନେବା। ଏଠି ମନେ ରଖିବେ, ମସଲାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବରେ କଷି ନେବେ। ଏଠି ଆପଣ ଦେଖିପାରୁଥିବେ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ମସଲାଟି ଭଲ ଭାବରେ କଷି ହେଇକି ତେଲ ମଧ୍ୟ ରିଲିଜ୍ କରିଦେଲାଣି। ଏବେ ଆମେ ଏହି ମସଲାରେ କାଟିକି ରଖିଥିବା 2ଟି ଟମାଟୋ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ 250 ଗ୍ରାମ ଚୁଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ଏହାର ଚୋପା ଛଡ଼େଇକି ନେଇଛି। ଏବେ ଆମେ ଏହି କଞ୍ଚା ଚିଙ୍ଗୁଡ଼ିଟିକୁ ଏ ମସଲାରେ ଦେଇଦେବା। ଏଥିରେ ଚୁଙ୍ଗୁଡ଼ି ଆଡ଼୍ କରିବା ଦ୍ୱାରା ମୁଢ଼ି ଘାଣ୍ଟଟିର ଟେଷ୍ଟଟି ଡବଲ୍ ହେଇଯିବ। ଚିଙ୍ଗୁଡ଼ିଟିକୁ ଭାଜିବା ଦରକାର ନାହିଁ, ଏଇଭଳି ଭାବରେ ମସଲାରେ ଦେଇଦେବେ ଓ ଏହାକୁ ଭଲ ଭାବରେ କଷି ନେବେ। ଏବେ ଆମେ ଏହାକୁ କଭର କରିଦେବା ଓ ଭଲ ଭାବରେ ଚିଙ୍ଗୁଡ଼ିକୁ ମସଲା ସହିତ କଷି ନେବା। ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଚିଙ୍ଗୁଡ଼ିଟି ଭଲ ଭାବରେ ମସଲାରେ କଷି ହେଇଗଲାଣି। ମସଲା ସହିତ ଚିଙ୍ଗୁଡ଼ିଟି ଭଲ ଭାବରେ କଷି ହେଇଗଲା ପରେ ଏଇ ଷ୍ଟେଜ୍ରେ ଆମେ ମାଛ ମୁଣ୍ଡ ଓ ମାଛ ପିସ୍ ଗୁଡ଼ିକ ଆଡ଼୍ କରିଦେବା। ମାଛ ଗୁଡ଼ିକ ଆଡ଼୍ କରିସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା, ଯାହାଦ୍ୱାରା କି ମାଛ ମୁଣ୍ଡ ଓ ମାଛ ଗୁଡ଼ିକ ଭଲ ଭାବରେ ନରମ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମାଛକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ଏହାକୁ କଭର କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ମାଛ ମୁଣ୍ଡ ଗୁଡ଼ିକ ନରମ ହେଇଗଲାଣି। ଏହାକୁ ଆମକୁ ଭାଙ୍ଗିବାକୁ ମଧ୍ୟ ସୁବିଧା ହେବ। ମାଛ ମୁଣ୍ଡଟି ଭଲ ଭାବରେ ନରମ ହେଇଗଲା ପରେ ଆପଣ ଏହି ମାଛ ମୁଣ୍ଡ ଓ ମାଛ ପିସ୍ ଗୁଡ଼ିକୁ ଭାଙ୍ଗି ନେବେ।
ଏବେ ଆମେ କ'ଣ କରିବା ନା, ଏ ମାଛଟିକୁ ମସଲା ସହିତ 5 ମିନିଟ୍ ପାଇଁ ଟିକେ କଷି ନେବା, ଯାହାଦ୍ୱାରା କି ଏହାର ଆଇଁଷ ସ୍ମେଲ୍ ପଳେଇବ। ଏଠି ଆପଣ ଦେଖିପାରୁଥିବେ, କିଛି ସମୟ ପରେ ମାଛଟି ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ କାଟିକି ରଖିଥିବା କିଛି ଆଳୁ ଆଡ଼୍ କରିବା। ଏଥିରେ ଆପଣ ଆଳୁ ସହିତ କଖାରୁ, ଜହ୍ନି ଆଉ ବାଇଗଣ ମଧ୍ୟ ଆଡ଼୍ କରିକି ଏହି ମସଲାଟିକୁ ଏଇ ପ୍ରୋସେସ୍ରେ କଷି ନେଇପାରିବେ। ଏହି ମୁଢ଼ି ଘାଣ୍ଟଟିକୁ ପରିବା ପକାଇକି କଲେ ମଧ୍ୟ ମୁଢ଼ି ଘାଣ୍ଟଟି ବହୁତ ଟେଷ୍ଟି ଲାଗିଥାଏ। ଆମେ ଏହି ଆଳୁଟିକୁ ମଧ୍ୟ ମସଲା ସହିତ କିଛି ସମୟ ପାଇଁ କଷିବା। ଏଠି ଆପଣ ଦେଖିପାରୁଥିବେ, ଆଳୁଟି ମଧ୍ୟ ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ 2 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିବା। ଗୋଟେ ବଢ଼ିଆ ବାସ୍ନା ପାଇଁ କିଛି କସୁରୀ ମେଥି ଆଡ଼୍ କରିବା। ଏଠି 2 କପ୍ ବୁଟ ଡାଲିକୁ ମୁଁ 5ରୁ 6 ଘଣ୍ଟା ପାଇଁ ପାଣିରେ ଭଲ ଭାବରେ ବତୁରେଇ ନେଇଥିଲି। ଏହି ବୁଟ ଡାଲିକୁ ମଧ୍ୟ ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଏହି ମସଲାରେ ଅଳ୍ପ ଟିକେ ପାଣି ଦେବା, ଯାହାଦ୍ୱାରା କି ଡାଲି ଆଉ ମସଲାଟି ଭଲ ଭାବରେ ମିକ୍ସ ହେଇପାରିବ। ଏଠି ଦେଖନ୍ତୁ, ମସଲା ଆଉ ଡାଲିକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଆମେ ଏହି ଡାଲିକୁ ମସଲା ସହିତ କିଛି ସମୟ ପାଇଁ ଘୋଡ଼େଇ ଘୋଡ଼େଇକି କଷି ନେବା। ଡାଲିକୁ ମସଲା ସହିତ ଭଲ ଭାବରେ କଷି ନେବା ଦ୍ୱାରା ଡାଲିର କଞ୍ଚା ସ୍ମେଲ୍ ଆଉ ରହିବନି ଆଉ ମୁଢ଼ି ଘାଣ୍ଟଟି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେବ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇବେ। ଡାଲିଟି ଭଲ ଭାବରେ ମାଛ ସହିତ କଷି ହେଇଗଲା ପରେ ଏବେ ଆମେ ଏଥିରେ କିଛି ଫିସ୍ ମସଲା ଆଡ଼୍ କରିବା। କାଟିକି ରଖିଥିବା କିଛି ଧନିଆ ପତ୍ର ଆଡ଼୍ କରିବା। ଏହାର ଫ୍ଲେଭରଟି ମାଛ ମୁଣ୍ଡ ତରକାରୀରେ ବହୁତ ବଢ଼ିଆ ଆସିବ। ଏବେ ଆମେ ଏହି ତରକାରୀରେ ଦରକାର ମୁତାବକ ପାଣି ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିବା। ଡାଲିଟି ଯେପରି ଶୀଘ୍ର ସିଝିଯିବ, ସେଇଥିପାଇଁ ଆମେ ଏହାକୁ କଢ଼େଇରୁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ତରକାରୀଟିକୁ ଗୋଟେ ପ୍ରେସର କୁକରକୁ ଢାଳି ଦେଇଛି। ଆମେ ଏହି ମୁଢ଼ି ଘାଣ୍ଟଟିକୁ ପ୍ରେସର କୁକରରେ 2ଟି ହୁଇସିଲ୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକର ଗ୍ୟାସଟି ପୁରାପୁରି ଭାବରେ ଗଲା ପରେ ଏହାର କଭରଟିକୁ କାଢ଼ିବେ। ଏଠି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ତରକାରୀର କଲର୍ଟି କେତେ ବଢ଼ିଆ ଆସିଛି। ଏଠି ଦେଖନ୍ତୁ, ଡାଲିଟି ମଧ୍ୟ ପ୍ରପରଲି ସିଝିଛି। ଡାଲିଟିକୁ ଆମେ ବେଶୀ ଫିଟେଇବାନି। ଯେଉଁ କଢ଼େଇଟିରେ ମୁଁ ମସଲାଟିକୁ କଷିଥିଲି, ସେଇ କଢ଼େଇରେ ଏହାକୁ ଟ୍ରାନ୍ସଫର୍ କରିନେଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଓ ଆଗରୁ ଭାଜିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିବା। ପିଆଜଟିକୁ ଏଥିରେ ପରେ ଆଡ଼୍ କରିବା ଦ୍ୱାରା ମୁଢ଼ି ଘାଣ୍ଟଟିର ଟେଷ୍ଟଟି ଆହୁରି ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଏହି ମୁଢ଼ି ଘାଣ୍ଟଟି ବହୁତ ଟେଷ୍ଟି ଥିଲା। ଆପଣ ଏହାକୁ ନିଶ୍ଚିତ ଭାବରେ ଥରେ ଘରେ ତିଆରି କରନ୍ତୁ ଓ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ନିଶ୍ଚିତ ଭାବରେ ମୋ ସହିତ ସେୟାର କରନ୍ତୁ। ଏଇଟା ହେଇଗଲାଣି। ଏବେ ଆମେ ଏହାକୁ କଭର୍ କରିକି 1 ମିନିଟ୍ ପାଇଁ ଟିକେ ଫୁଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସହଜରେ ତିଆରି ହେଇଗଲା ମୁଢ଼ି ଘାଣ୍ଟ। ଆପଣ ଏହାକୁ ଗରମ ଭାତ, ରୋଟି, ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।